ଦେଖନ୍ତୁ, ଗୋଟିଏ କଥା ଯଦି ଆମେ ଦେଖିବା, ଆମର ଆବାହମାନ କାଳରୁ, ବହୁ ପ୍ରାଚୀନ ସମୟରୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ, ଦେବତାଙ୍କର ପୂଜା ଅର୍ଚ୍ଚନା ୟାକୁ ନିଷିଦ୍ଧ କରାଯାଇଛି। ଏ ନିଷିଦ୍ଧ କାରଣ ଯେମିତି ଆମେ ଗୋଟେ ସମୟରେ କହୁଥିଲୁ କରୋନା ସମୟରେ ସୋସିଆଲ ଡିଷ୍ଟାନ୍ସ ହେଉଥିଲା, ଇଏ ଗୋଟେ ଲୋକଙ୍କୁ ଗହଳି ବା ଏକତ୍ରିତ କରିବାକୁ ମନା କରାଯାଇଛି ଏବଂ ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। କାରଣ ଆପଣ ଦେଖିଥିବେ ଯେ ଯେତେବେଳେ ବର୍ଷା ଦିନେ ମେଘ ଯେତେବେଳେ ଢାଙ୍କି ରଖିଥାଏ, ସେତେବେଳେ ଆପଣ ଘରେ ଯଦି ଆପଣ କିଛି ଖାଦ୍ୟଦ୍ରବ୍ୟ ରଖିଛନ୍ତି ରୋଷେଇ କରିକିରି, ଅଳ୍ପ ସମୟ ପରେ ତା ସଢ଼ି ଯାଇଥାଏ ବା ଗନ୍ଧାଏ ବା ବାସି ହେଇଯାଏ। ସେଇଭଳି ଯେତେବେଳେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ୟାର ମଧ୍ୟ ଗୋଟେ ସାଇଣ୍ଟିଫିକ୍ ତତ୍ତ୍ୱ ରହିଛି। ଯେମିତି ଆମେ ସୂର୍ଯ୍ୟଙ୍କର ଆମେ ସୋଲାର ଗୋଟେ ଏନର୍ଜି ଗ୍ରହଣ କରିଥାଉ, ଜୀବଜଗତ ସୂର୍ଯ୍ୟଙ୍କ ବିନା ଅଧୁରା। 2 ଦିନ ବା ଗୋଟେ ଦିନ ଯଦି ସୂର୍ଯ୍ୟ ଆକାଶରେ ନ ଦେଖାଦେବେ, ସମଗ୍ର ଜୀବଜଗତ ଅସୁବିଧାରେ ପଡ଼ିବା, ଜୀବନ ସତ୍ତା ରହିବ ନାହିଁ। ସେଇଭଳି ଚନ୍ଦ୍ରଙ୍କର ମଧ୍ୟ ଗୋଟେ ଲୁନାର ମ୍ୟାଗ୍ନେଟିକ୍ ରହିଛି। ସେ ଲୁନାର ମ୍ୟାଗ୍ନେଟିକ୍ ଯେଉଁମାନେ କହୁଛନ୍ତି ଯେ ଚନ୍ଦ୍ରଙ୍କର କିଛି ଅସ୍ତିତ୍ୱ ନାହିଁ, ଆପଣ ଦେଖିବେ ଗାଁ ମାନଙ୍କରେ ପୂର୍ବ ସମୟରେ ଯେଉଁମାନେ ରାତିରେ ଟିକେ ନିଦ ହୁଏ ନାହିଁ ବା ଟିକେ ଟେନସନ୍ ଲୋକ, ସେ ଚାରିପଟେ ଟିକେ ଚନ୍ଦ୍ର ଆଲୁଅରେ ବୁଲିଗଲେ ବା ଛାତ ଉପରେ ଟିକେ ଚନ୍ଦ୍ର ଆଲୁଅରେ କିଛି ସମୟ ବସିଗଲେ, ଦେଖିବେ ଚନ୍ଦ୍ରଙ୍କର ଯେଉଁ ଶୀତଳତା, ଯେଉଁ ତାଙ୍କର ଯେଉଁ ଶୀତଳତାର ଯେଉଁ ଶକ୍ତି, ସେ ଶକ୍ତି ଦ୍ୱାରା ଦେଖିବେ ଆପଣ ଆଖି ଲାଗିଯିବ, ନିଦ ଆସିଯିବ। ମନ ଉପରେ ଚନ୍ଦ୍ରଙ୍କର ବହୁତ ପ୍ରଭାବ ରହିଛି। ଯେଉଁମାନେ ଦେଖିବେ ଆପଣଙ୍କର ଚନ୍ଦ୍ରଙ୍କ ପାଇଁ ଯେଉଁମାନେ ମାନସିକ ରୋଗୀ ଦେଖିବେ, ସେମାନେ ଏଇ ଚନ୍ଦ୍ରଗ୍ରହଣ ସମୟରେ, ପରାଗ ସମୟରେ, ଆପଣ ଦେଖିବେ ଯେତେବେଳେ ପୂର୍ଣ୍ଣମୀ ସମୟରେ, ଅମାବାସ୍ୟା ସମୟରେ ତାଙ୍କର ମାନସିକ ରୋଗ ବଢ଼ିଯାଇଥାଏ। ଏକଥା ମାନସିକ ରୋଗ ବିଶେଷଜ୍ଞଙ୍କୁ ପଚାରିଲେ ସେମାନେ ମୋ କଥା ସହିତ ସମ୍ପୂର୍ଣ୍ଣ ଏକମତ ରହିବେ। ତେଣୁ ଏଥିରେ ମଧ୍ୟ ସାଇଣ୍ଟିଫିକ୍ ରିଜନ୍ ରହିଛି। ତେଣୁ ଚନ୍ଦ୍ର ମନକୁ ନିୟନ୍ତ୍ରିତ କରେ, ଏ କଥା ବେଦରେ। ଆମର ବେଦ ହେଉଛି ଜ୍ଞାନ, ବେଦ ହେଉଛି ବିଜ୍ଞାନ। ତେଣୁ ବେଦରେ ସାଇନ୍ସରେ କଥା ବହୁତ ପୂର୍ବରୁ ଲେଖାଯାଇଛି। ଏବଂ ହନୁମାନ ଚାଳିଶାରେ ଆପଣ ଗୋଟେ ପଦ ଦେଖିବେ, ଯୁଗ ସହସ୍ର ଯୋଜନ ପର ଭାନୁ, ଏ କଥା କୁହାଯାଇଛି। ଅର୍ଥାତ୍ ସୂର୍ଯ୍ୟଠାରୁ ପୃଥିବୀର ଡିଷ୍ଟାନ୍ସ କେତେ, ସେଇ ହନୁମାନ ଚାଳିଶାରେ କୁହାଯାଇଛି। ଏବଂ ଯେତେବେଳେ ଆମର ଷୋଡ଼ଶ ଶତାବ୍ଦୀରେ ଯେଉଁ ସମାଜ ଜାଣିଲା ଯେ ଆପଣଙ୍କର ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଆପଣଙ୍କର ପାଶ୍ଚାତ୍ୟ ଦେଶରେ, ଆମ ଭାରତରେ ନୁହଁ, ମୁଁ କହି ରଖେ ଭାରତବର୍ଷରେ ନୁହଁ, ପାଶ୍ଚାତ୍ୟ ଦେଶ ଯେଉଁମାନେ ଆବ୍ରଡ଼ରେ ଲୋକମାନେ କହୁଥିଲେ କ'ଣ ନା ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ଏକଥା ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଥିଲା। ଏବଂ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଆପଣଙ୍କର ଗାଲିଲିଓ ଏବଂ ଅନ୍ୟମାନେ କହିଲେ, ନ୍ୟୁଟନ ମାନେ କହିଲେ ଧୀରେ ଧୀରେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି, ସେତେବେଳେ ସମସ୍ତେ ଗ୍ରହଣ କଲେ। କିନ୍ତୁ ଆମ ଭାରତରେ ଏକଥା ପ୍ରଚଳିତ ନଥିଲା, କାରଣ ଭାରତର ଜ୍ଞାନ ବିଜ୍ଞାନ ହେଉଛି ସମୃଦ୍ଧ। ଭାରତର ବେଦରେ ଏକଥା ଲେଖାଯାଇଛି, ଋଗ୍ବେଦରେ ବିଶେଷ ଭାବରେ ଲେଖାଯାଇଛି ଋଗ୍ବେଦରେ ଯେ ଆପଣଙ୍କର କ'ଣ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ଭାଗବତରେ ଲେଖାଯାଇଛି ମଧ୍ୟ, ଅନେକ ବ୍ରହ୍ମାଣ୍ଡ କଥା ଲେଖାଯାଇଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାରମ କପେ ବିରାଜଇ, ଅର୍ଥାତ୍ ଅନେକ ସୋଲାର ସିଷ୍ଟମ ଅଛି। ଏ କଥା ଆପଣଙ୍କର ଋଗ୍ବେଦରେ, ଆପଣଙ୍କର ଭାଗବତରେ ଏ କଥା କୁହାଯାଇଛି। ଅନେକ ଆମ ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି ଏ କଥା। ଭାଗବତ ଯେଉଁମାନେ ପଢ଼ିଛନ୍ତି, ଭାଗବତ ପ୍ରେମୀ, କୁହାଯାଇଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାରମ କପେ ବିରାଜଇ, ଅର୍ଥାତ୍ ଅନେକ ବ୍ରହ୍ମାଣ୍ଡ, ଅନେକ ସୋଲାର ସିଷ୍ଟମ ଅଛି, ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ଗ୍ରହ ନକ୍ଷତ୍ର। ଏମାନେ ଯେଉଁ କହୁଛନ୍ତି ଏବେ ସାଇନ୍ସ ଡେଭଲପ୍ କଲା, ଏଗୁଡ଼ିକ ବହୁତ ପୃଥିବୀ ଅଛି ଆଗକୁ ବା ପୃଥିବୀ ଭଳି ଅନ୍ୟ ଗ୍ରହମାନେ ଅଛନ୍ତି, କେପ୍ଲର ବି ଅଛି, ଅନ୍ୟାନ୍ୟ କଥା ଅଛି, ଏଗୁଡ଼ିକ ସବୁ କଥା ଆମ ଭାରତୀୟ ଧର୍ମ, ସନାତନ ଧର୍ମ ବେଦରେ ରହିଛି। ବେଦ ହେଉଛି ଜ୍ଞାନ ଏବଂ ବେଦ ମଧ୍ୟ ବିଜ୍ଞାନ, ଜ୍ଞାନ ବିଜ୍ଞାନ। ବିଜ୍ଞାନର ଆପଣଙ୍କ ଡେଫିନେସନ୍ କ'ଣ? ବିଶେଷ ରୂପରେ ଜ୍ଞାନ ବିଜ୍ଞାନ। ବି ଅର୍ଥ ହେଉଛି ବିଶେଷଣ। ମୁଁ ଜ୍ଞାନୀ, ଆପଣ ଜ୍ଞାନୀ, ସମସ୍ତେ ଜ୍ଞାନୀ। ଯେଉଁମାନେ ଟିକେ ବିଶେଷ ଜ୍ଞାନୀ, ଯେଉଁମାନେ ଏକ୍ସପେରିମେଣ୍ଟାଲ ହେଇକିରି ଆଗକୁ ଯାଉଛନ୍ତି, ସେମାନେ ହେଉଛନ୍ତି ବିଜ୍ଞାନୀ। ତେଣୁ ବିଜ୍ଞାନର ଅର୍ଥ କ'ଣ? ବହୁ ସାଇଣ୍ଟିଷ୍ଟ କହିଛନ୍ତି ଯେ ବିଜ୍ଞାନର ଅର୍ଥ ହେଉଛି ଏହା ଯେ ବିଜ୍ଞାନ ସତ୍ୟକୁ କେବେ ଅଣଦେଖା କରେ ନାହିଁ। ବିଜ୍ଞାନ ଗୋଟେ ରିସର୍ଚ୍ଚ ଉପରେ ପର୍ଯ୍ୟବେସିତ ହୋଇଥାଏ। ତେଣୁ ଏମାନେ ଯେଉଁ କେତୁବାଦୀ ମାନେ ଯେଉଁ କହୁଛନ୍ତି, ମୁଁ ହେତୁବାଦୀ କହିବିନି, ଏମାନଙ୍କୁ କେତୁବାଦୀ କହିବି। ଏ କେତୁବାଦୀ ମାନେ ଯେଉଁ କହୁଛନ୍ତି ଯେ ଆପଣଙ୍କର ଯେ ୟାର କୌଣସି ଇଏ ନାହିଁ, ଏମାନେ ଯେଉଁ ସାଇଣ୍ଟିଷ୍ଟ ନୁହନ୍ତି। ଏମାନଙ୍କ ଭିତରେ ବିଭିନ୍ନ ପ୍ରଫେସନର ବିଭିନ୍ନ ଲୋକ ଅଛନ୍ତି। ଏମାନେ ଈଶ୍ୱରଙ୍କୁ ମାନୁନାହାନ୍ତି, ଈଶ୍ୱରଙ୍କ ସତ୍ତାକୁ ମାନୁନାହାନ୍ତି। ଏମାନେ କ'ଣ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିରରୁ କ'ଣ ନବଗ୍ରହଙ୍କ ମୂର୍ତ୍ତି ଆପଣଙ୍କର ବାହାର କରିଦେଇପାରିବେ, ହଟେଇ ପାରିବେ? ଯେଉଁ ପୂଜା କରାଯାଉଛି ଯେ ଆପଣଙ୍କର ମନ୍ଦିରମାନଙ୍କରେ, ପୂଜାକୁ ବନ୍ଦ କରିପାରିବେ? ପିତୃମାତୃ ଶ୍ରାଦ୍ଧକୁ ବନ୍ଦ କରିପାରିବେ? ମୂର୍ତ୍ତିକା ଛୁତିକା ଏଗୁଡ଼ାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଏବଂ ଯେଉଁ ପ୍ରଥା ବିଷୟରେ କହୁଛନ୍ତି ଯେ ସତୀଦାହ ପ୍ରଥା, ଅନ୍ୟାନ୍ୟ କଥା, ଏଗୁଡ଼ିକ ପ୍ରଥା, ସତୀଦାହ ପ୍ରଥା ଆମର ବେଦରେ, ହିନ୍ଦୁ ଧର୍ମରେ ନାହିଁ। ଆଉ ଏଗୁଡ଼ାକ ଲୋକ ମାନି ଆସିଥିଲେ, ଗୁଡ଼ିଏ ଅନ୍ଧବିଶ୍ୱାସ ଥିଲା। ସେଗୁଡ଼ା ଅନ୍ଧବିଶ୍ୱାସ ଅଲଗା ଏବଂ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇଏ ହେଉଛି ଗୋଟେ ସଂସ୍କାର ବୋଲି କହିବି, ଗୋଟେ ପରମ୍ପରା। ଯୋ ଧାରୟତି ସ ଧର୍ମ, ଧର୍ମ ଭିତରେ ଏଗୁଡ଼ିକ ରହିଛି ଏବଂ ୟାର ସାଇଣ୍ଟିଫିକ୍ ତତ୍ତ୍ୱ ରହିଛି ଏବଂ ଏ ତତ୍ତ୍ୱ ଗୁଡ଼ିକ ବେଦରେ ନିହିତ ଅଛି। ସେଥିପାଇଁ ଆପଣ ଦେଖିବେ ବରାହ ଅବତାରରେ ଭଗବାନ କ'ଣ କରିଥିଲା ନା ପୃଥିବୀ ଗୋଲ। ଆପଣ ଦେଖିବେ, ସେ ସମୟରେ ବରାହ ଅବତାର, ପୃଥିବୀ ଗୋଲ ଏବଂ ପୃଥିବୀକୁ ଧାରଣ କରିଛନ୍ତି ଭଗବାନ ବରାହ ରୂପରେ। ଇଏ ତ ବହୁ ଆପଣ ଦେଖିବେ, 5000 10,000 ବର୍ଷ ତଳର ମନ୍ଦିରରେ ବରାହଙ୍କର ମୁଁ ଆପଣଙ୍କର ଫଟୋ ଅଛି ଏବଂ ସେଥିରେ ପୃଥିବୀ ଗୋଲ ଅଛି। ଯେ ଷୋଡ଼ଶ ଶତାବ୍ଦୀରେ ମଣିଷ ଜାଣିଲା ପୃଥିବୀ ଗୋଲ, ତେବେ ବରାହ ଅବତାର ଆମ ହିନ୍ଦୁ ଧର୍ମ ହିଁ ଆପଣ ଏସିଆନ୍ କଲଚରରେ, ଏସିଆନ୍ ଯେଉଁ ଟେମ୍ପୁଲ ଗୁଡ଼ିକରେ ଅଛି, ଭାରତବର୍ଷର ଯେଉଁ ଟେମ୍ପୁଲ ଅଛି, ଇଣ୍ଡିଆର ଯେଉଁ ଟେମ୍ପୁଲ ଗୁଡ଼ିକ ଅଛି, ସେଥିରେ କେମିତି ବରାହଙ୍କର ଯେଉଁ ଆପଣଙ୍କର ଯେଉଁ ଶୁଣ୍ଢରେ ବା ଆପଣଙ୍କ ଦାନ୍ତ ମଧ୍ୟରେ କେମିତି ପୃଥିବୀ ଗୋଲ ଚିତ୍ରଣ କରାଯାଇଛି। ତେଣୁ ବେଦକୁ ଆମକୁ ମାନିବାକୁ ପଡ଼ିବ, ସଂସ୍କୃତିକୁ ମାନିବାକୁ ପଡ଼ିବ। ଆପଣ ଯଦି ମାନୁନାହାନ୍ତି, ଇଏ ହେଉଛି ଗଣତନ୍ତ୍ର, ଗଣାନାମ ତନ୍ତ୍ର ଗଣତନ୍ତ୍ର, ପ୍ରତ୍ୟେକ ଲୋକ ସ୍ୱତନ୍ତ୍ର। ଆପଣ ଘରେ ରହିକିରି ପାଳନ କରନ୍ତୁ, ଘରେ କୁଣିଆ ମୈତ୍ରକୁ ଡାକିକିରି ଖାଇବାକୁ ଦିଅନ୍ତୁ। ବାହାରେ ଦାଣ୍ଡରେ ଆପଣ ହଲ୍ଲା କରି, ବାହାରେ ଦାଣ୍ଡରେ ଆପଣ ଲୋକକୁ ଡିବି ଡିବି କରି ବା ଧର୍ମକୁ ଆଖି ଠାର ମାରି, ଧର୍ମକୁ କ୍ଷେତେଇ ହେଇ ଆପଣ ଏଗୁଡ଼ିକ କରନ୍ତୁ ନାହିଁ। ଏହାର ପରିଣାମ ଡେ ବାଇ ଡେ ଖରାପ ହେଉଛି ଏବଂ ଆଗକୁ ଇଏ ବୋଧେ ବେଶୀ ଖରାପ ହେବ। ମୁଁ ତ ସରକାରଙ୍କୁ କହି ମଧ୍ୟ ଏ ବାବଦରେ ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ, ପ୍ରଶାସନ ମଧ୍ୟ ଏ ଦିଗରେ ଧ୍ୟାନ ଦିଅନ୍ତୁ। କାରଣ ଏଗୁଡ଼ିକ ଧ୍ୟାନ ନଦେଲେ ଲୋକଙ୍କ ଭିତରେ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଆଗକୁ ଇଏ ବିରାଟ ଆନ୍ଦୋଳନର ରୂପରେଖ ନେବ।